ଘରକୁ କିପରି ମନ୍ଦିର କରିବା? ସତରେ କ'ଣ ଘର କ'ଣ ମନ୍ଦିର ହେଇପାରିବ? ଆପଣମାନେ ସମସ୍ତେ ଶୁଣିଥିବେ, ଅମୃତ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। କବି କହିଲେ, ଅମୃତ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ଆଉ ଯେଉଁଠି ସ୍ନେହ ନାହିଁ, ଯେଉଁଠି ଶ୍ରଦ୍ଧା ନାହିଁ, ଯେଉଁଠି ଭଲ ପାଇବା ନାହିଁ, ଯେଉଁଠି ଆନ୍ତରିକତା ନାହିଁ, ଯେଉଁଠି ମମତା ନାହିଁ, ତାକୁ ତ ଘର କହିପାରିବାନି। ଚାରିଟା ପିଲର ଉଠେ ଛାତ ପକେଇଦେଲେ ତାକୁ ଘର କହନ୍ତିନି। ଘର କାହାକୁ କହନ୍ତି? ଯେଉଁଠି ସ୍ନେହ ଥିବ, ଶ୍ରଦ୍ଧା ଥିବ, ଆନ୍ତରିକତା ଥିବ, ଭଲ ପାଇବା ଥିବ, ତାକୁ ଘର କହନ୍ତି। ଘର ତ ଘର ନାହିଁ। କଳିଯୁଗର ଘର ସବୁ ପ୍ରେକ୍ଷାଳୟ ହେଇଗଲାଣି, ଭୋଜନାଳୟ ହେଇଗଲାଣି, ଶୌଚାଳୟ ହେଇଗଲାଣି। ପ୍ରେକ୍ଷାଳୟ ଅର୍ଥ ସିନେମା ହଲ୍। ଛୋଟବେଳୁ ପିଲା ଆସି ବହି କାର୍ଟୁନ ଦେଖିଲେଣି ତ ସନ୍ଧ୍ୟା ହେଲେ ମା ବାପା ବସି ଘର ଭଙ୍ଗା ଟିଭି ସିରିଏଲ ଦେଖିଲେଣି। ଆଉ ସନ୍ଧ୍ୟା ହେଲେ ଭାଗବତ ଟିକେ ପଢ଼ା ହଉନି କି ରାମଚରିତ ମାନସର ଅମୃତମୟ ଶବ୍ଦ ଆଉ ଘର ଭିତରୁ ଶୁଭୁନି। ଘରଟା ଦେବାଳୟ ହେବା କଥା, ଘରଟା ମନ୍ଦିର ହେବା କଥା। ଯେଉଁ ଘରେ ବାପା ମା ହେଉଛନ୍ତି ଦେବୀ ଆଉ ଦେବତା, ଆମର ପ୍ରଥମ ଦେବତା ହେଉଛନ୍ତି ବାପା ଆଉ ମା। ଯଦି ବାପା ମା ଆମର ଦେବୀ ଆଉ ଦେବତା, ଆମ ଘର ଆମ ପାଇଁ ବର୍ତ୍ତମାନ ମନ୍ଦିର। କିନ୍ତୁ ଆମେ ବର୍ତ୍ତମାନ ଘରକୁ ମଶାଣି କରି ମନ୍ଦିରକୁ ଯାଉଛେ ଠାକୁର ଖୋଜିବା ପାଇଁ। ଯଦି ଆମ ବାପା ମା ଆମ ପାଇଁ ଦେବୀ ଆଉ ଦେବତା, ଆମ ଘର ଯଦି ଆମ ପାଇଁ ମନ୍ଦିର, କିନ୍ତୁ ବୁଧବାର, ଶୁକ୍ରବାର, ରବିବାର ଆମ ଘରେ ଯେତିକି କୁକୁଡ଼ା ଗୋଡ଼, ମାଛ କଣ୍ଟା, ଛେଳି ଗୋଡ଼ ପଡ଼ୁଛି, ମଶାଣିରେ ସେତିକି ଆଜ୍ଞା ମଢ଼ା ପଡ଼ୁନି। ତେଣୁ ଯେଉଁଠି ମଢ଼ା ପଡ଼େ ତାକୁ ମଶାଣି ବୋଲି କହନ୍ତି। କିନ୍ତୁ ଆମ ଘରେ ପ୍ରତ୍ୟହ କଳା କଳା ଜରିରେ ଅନେକ ଅନେକ ଜୀବଜନ୍ତୁମାନଙ୍କର ମଢ଼ା ଆସୁଛି। ତେଣୁ ପ୍ରଥମେ ଘରକୁ ସିନା ମନ୍ଦିର କଲେ ରୋଗ ବୈରାଗ୍ୟ ଘରେ ପ୍ରବେଶ କରିବନି, ନହେଲେ ଯେଉଁଠି ମଶାଣି ସେଠି ସମସ୍ତ ପ୍ରକାର ଦୁଃଖ, କଷ୍ଟ, କ୍ଲେଶ। ଆପଣ ଦେଖିବେ ବର୍ତ୍ତମାନ ଆଧୁନିକ ସମାଜରେ ବଡ଼ ବଡ଼ ବିଲ୍ଡିଂ ହେଇଛି, ଟାଇଲି ପଡ଼ିଛି, ମଡୁଲା କିଚେନରେ କମୋଡ଼ ଲାଗିଛି, କିନ୍ତୁ କାହା ଭିତରେ ଶାନ୍ତି ନାହିଁ। ବାପର ପୁଅ ସହିତ ପଡ଼ୁନି, ସ୍ୱାମୀର ସ୍ତ୍ରୀ ସହିତ ପଡ଼ୁନି, ଭାଇର ଭାଇ ସହିତ ପଡ଼ୁନି, ଘର କାହାର ପରିବାର କାହାର କାହା ସହିତ ପଡ଼ୁନି। କେମିତି ପଡ଼ିବ? ଘର ସିନା ମନ୍ଦିର ହେଲେ ଆନନ୍ଦ ଆସିବ। ଆମେ ଯଦି ଘରକୁ ମଶାଣି କରିବା, ଘରୁ କ'ଣ ଆନନ୍ଦ ଆସିବ? ଆଧୁନିକ ସମାଜରେ ସମସ୍ତେ ଅଛନ୍ତି, କିନ୍ତୁ ଆମେ ସମସ୍ତେ ଆଧୁନିକ ସଭ୍ୟତାର ପ୍ରଭାବିତ ହେଇ ଆଜି ଆମ ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତିକୁ ସମସ୍ତେ ଭୁଲିଗଲେଣି। ସନ୍ଧ୍ୟା ହେଲେ ଘରେ ଆଉ ଭାଗବତ ଅଧ୍ୟାୟ ପଢ଼ା ହେଉନି। ସନ୍ଧ୍ୟା ହେଲେ ସମସ୍ତେ ଘର ଭଙ୍ଗା ଟିଭି ସିରିଏଲକୁ ଆଁ କରି ଦେଖୁଛନ୍ତି। ତେଣୁ ଘର ସେତେବେଳେ ମନ୍ଦିର ହେବ ଯେଉଁ ଘରେ ସକାଳେ ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା ହେବ, ପିଲାମାନେ ବାପା ମାଆଙ୍କୁ ପ୍ରଣାମ କରିବେ, ବାପା ମା ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବେ, ବୋହୂଟି ଶାଶୁ ଶ୍ୱଶୁରଙ୍କ କଥା ବୁଝିବ। ଏତେ ଏତେ ବଡ଼ ଲମ୍ବା ଲମ୍ବା ବିଲ୍ଡିଂ ବଢ଼େଇ ଦେଲେ ତାହା କେବେ ଦେବାଳୟ କି ମନ୍ଦିର ହେଇଯିବନି। ତେଣୁ ଘର ଭିତରେ ସବୁବେଳେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବା ଦରକାର। ଘର ଭିତରେ ସବୁବେଳେ ଆତ୍ମୀୟତା ରହିବା ଦରକାର। ଯୌଥ ପରିବାର ଭାଙ୍ଗି ଭାଙ୍ଗି ଗଲା, ଲୋକମାନେ ସହର ଅଭିମୁଖୀ ଯାତ୍ରା କଲେ, ଯୌଥ ପରିବାର ଦୂରେଇ ଗଲେ, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ପରମ୍ପରା ଧୀରେ ଧୀରେ ଧୂଳିସାତ ହେବାକୁ ବସିଲାଣି। ତେଣୁ ହେ ସଜ୍ଜନମାନେ, ଆପଣମାନେ ଯଦି ଚାହୁଁଛନ୍ତି ଆପଣ ଘରକୁ ମନ୍ଦିର କରିବା ପାଇଁ, ତାହେଲେ ପିଲାମାନଙ୍କୁ ସ୍କୁଲ ପଠାଇବା ପୂର୍ବରୁ ଅଧ୍ୟାୟ ଅଧ୍ୟାୟ ଗୀତା ଓ ଭାଗବତ ପଢ଼ାନ୍ତୁ। ନହେଲେ ଆପଣ ଏଇଠି ଥିବେ, ପିଲାମାନେ ବୋହୂକୁ ଧରି ଦିଲ୍ଲୀ, ବାଙ୍ଗାଲୋର, ଆମେରିକା ରହିବେ, ଶେଷରେ ଦୁଃଖ ଆଉ କଷ୍ଟରେ ଆପଣ କାଳାତିପାତ କରିବେ। ତେଣୁ ଘରକୁ ପ୍ରଥମେ ଘରକୁ ମଣିଷ ଗଢ଼ା କାରଖାନା କରନ୍ତୁ। ଯଦି ମୁଁ ଚାହୁଁଛି ମୋ ପୁଅ କୃଷ୍ଣ ହଉ, ତାହେଲେ ମୋତେ ଯଶୋଦା ହେବାକୁ ପଡ଼ିବ। ମୁଁ ଯଦି ଚାହୁଁଛି ମୋ ପୁଅ ରାମଚନ୍ଦ୍ର ହଉ, ମୋତେ ଦଶରଥ ହେବାକୁ ପଡ଼ିବ। ମୁଁ ଯଦି ଚାହୁଁଛି ମୋ ପୁଅ ଗୋପବନ୍ଧୁ ହଉ, ତାହେଲେ ମୋତେ ଦୈତାରୀ ଦାସ ଓ ସ୍ୱର୍ଣ୍ଣମୟୀ ଦେବୀ ହେବାକୁ ପଡ଼ିବ। ମୁଁ ଯଦି ଚାହୁଁଛି ମୋ ପୁଅ ଛତ୍ରପତି ଶିବାଜୀ ହଉ, ତାହେଲେ ମୋତେ ଜିଜାବାଇ ହେବାକୁ ପଡ଼ିବ। ତେଣୁ ପ୍ରଥମେ ମୁଁ ଭଲ ହେଲେ ମୋ ପରିବାର ଭଲ ହେବ, ଆମ ପରିବାର ସମସ୍ତେ ଭଲ ହେଲେ ଆମ ଗାଁ ଭଲ ହେବ, ଆମ ଗାଁର ଲୋକମାନେ ବଦଳିଲେ ଆମ ରାଜ୍ୟ ବଦଳିବ, ଆମ ରାଜ୍ୟ ବଦଳିଲେ ଦେଶ ବଦଳିବ। ଏ ଅମୃତମୟ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ବାର୍ତ୍ତା, ଆପଣଙ୍କର ନିଜେ ନିଜେ ଭଲ ହେଲେ ଯେ ଏ ଅମୃତମୟ ରାମ ରାଜ୍ୟ ପୁଣି ପୁନରୁତ୍ଥାନ ହେବ। ତେଣୁ ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାକୁ ବିରାମ ଦେବା ପୂର୍ବରୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ ରଖିବି। ତେଣୁ ସମସ୍ତେ ଆମେ ଚାହିଁବା, ନିଜେ ଚାହିଁବା ଆମ ପରିବାରକୁ ମନ୍ଦିର କରିବା। ନହେଲେ ସବୁ ଥିବ, ଟଙ୍କା ଥିବ, ଘର ଥିବ, କିନ୍ତୁ ପ୍ରେମ, ସ୍ନେହ, ଭଲ ପାଇବା ନଥିବ, ଆନ୍ତରିକତା, ରୋଗ ଚାରିଆଡ଼େ ମାଡ଼ି ମାଡ଼ି ଚାଲିବ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନଙ୍କର ମଙ୍ଗଳ କାମନା କରି କଥାକୁ ବିରାମ ଦେବା ପୂର୍ବରୁ ପ୍ରଥମେ ଆମେ ଆମ ପରିବାରକୁ ମନ୍ଦିର କରି ଗଢ଼ି ତୋଳିବା।